ମର୍ଦକୋଟରୁ ପୁଣି ଜବତ ହେଲା ବିପୁଳ ପରିମାଣର ଚୋରା ମଦ। ଗଞ୍ଜାମ ଜିଲ୍ଲା କୋଦଳା ପୋଲିସକୁ ମିଳିଲା ବଡ଼ ଧରଣର ସଫଳତା। ଅଞ୍ଚଳରେ ବହୁ ଦିନରୁ ଚୋରା ମଦ କାରବାର ନେଇ ଅଭିଯୋଗ ହୋଇଆସୁଥିବା ବେଳେ ମର୍ଦକୋଟ ଏବେ ଚୋରା ମଦର ଭୂସ୍ୱର୍ଗ ପାଲଟିଛି। ନିକଟରେ ଖଲିକୋଟ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ମର୍ଦକୋଟରୁ ଯୁବ ବିଜେଡି ସଭାପତି ଅଜୟ କୁମାର ସାହୁଙ୍କୁ ଚୋରା ମଦ କାରବାର ସମ୍ପୃକ୍ତି ଅଭିଯୋଗରେ ଗିରଫ କରାଯାଇଥିଲା। ତେବେ ସୋମବାର ପୁଣି ଏକ ଚୋରା ମଦ କାରବାରର ସମ୍ପର୍କରେ ଅଭିଯୋଗ ପାଇ ମର୍ଦକୋଟ ଆଡୁଆସାହି ପଛପଟ ପୋଖରୀ ଏରିଆରୁ ବିପୁଳ ପରିମାଣର ମଦ ବସ୍ତା ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ କୋଦଳା ଓ ବେଗୁନିଆପଡ଼ା ପୋଲିସ ଅତର୍କିତ ଚଢ଼ାଉ କରି ପୋଖରୀ ପଛପଟ ଜମି ପଡ଼ିଆରୁ 28 ବସ୍ତା ମଦ ପୁଡ଼ିଆ ଜବତ ହୋଇଛି। ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଦୀର୍ଘ ଦିନ ଧରି ଏଠାରେ ଚୋରା ମଦ କାରବାର ଚାଲୁଥିବା ବେଳେ ବିଭିନ୍ନ ସ୍ଥାନରେ ଲୁଚେଇ ରଖାଯାଇଥିଲା ମଦ ବସ୍ତା। ପୋଲିସ ଚଢ଼ାଉ ଭୟରେ ଅଭିଯୁକ୍ତ ଏଭଳି ଅଭିନବ ଉପାୟରେ ରଚିଥିବା କୁହାଯାଉଛି। ତେବେ ଏଭଳି ଚୋରା ମଦ କାରବାର ସମ୍ପର୍କରେ ଅବକାରୀ ବିଭାଗ ପାଖରେ ଖବର ନଥିବା ବେଳେ କୋଦଳା ପୋଲିସ ପାଇଁ ଏହା ଏକ ବଡ଼ ଧରଣର ସଫଳତା ବୋଲି କୁହାଯାଇଛି। ଅପରପକ୍ଷେ ଚୋରା ମଦକୁ ନେଇ ଅଞ୍ଚଳରେ ଏବେ ବେପାରୀଙ୍କ ମଧ୍ୟରେ ଛନକା ପଶିଥିବା ଜଣାପଡ଼ିଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.